ରାଜଧାନୀର ରାତିରେ ଆପଣ ଅମାନିଆ ହୋଇ ଗାଡ଼ି ଚଲାଉଛନ୍ତି କି? ଯଦି ଚଲାଉଛନ୍ତି, ତାହେଲେ ସାବଧାନ ହୁଅନ୍ତୁ, ଆପଣଙ୍କ ଉପରେ ଅଛି ପୋଲିସର ନଜର। ଭୁବନେଶ୍ୱରର 24ଟା ଥାନା ସହିତ ଦୁଇଟି ଟ୍ରାଫିକ୍ ପୋଲିସ ତରଫରୁ ରୀତିମତ ଚେକିଂ କରାଯାଉଛି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ଠୁ ଆରମ୍ଭ କରି ଯଦି ଇଲିଗାଲ ଗାଡ଼ି, ଯେଉଁଗୁଡ଼ା ଚୋରି ଗାଡ଼ି କୁହାଯାଉଛି, ସେ ଚୋରି ଗାଡ଼ି ଉପରେ ପୋଲିସର ନଜର ରହୁଛି। ଆଉ ଏହାରି ଭିତରେ ଯଦି କିଏ ଅମାନିଆ ହେଉଛି, ସିଧାସଳଖ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ 24ଟା ଥାନା, ଦୁଇଟି ଟ୍ରାଫିକ୍ ଥାନା, ସବୁ ଥାନା ପକ୍ଷରୁ ଚେକିଂ କରାଯାଉଥିଲା ଏବଂ ପାଖାପାଖି 84ଟି ଗାଡ଼ି ଜବତ ହୋଇଛି, ଚାରି ଚକିଆଠୁ ଆରମ୍ଭ କରି ଦୁଇ ଚକିଆ ପର୍ଯ୍ୟନ୍ତ। ଆଉ ଇଏ ହେଉଛି ଜବତ ଗାଡ଼ି, ଯେଉଁଟାକୁ ବର୍ତ୍ତମାନ ଟ୍ରାଫିକ୍ ଥାନା 2ରେ ରଖାଯାଇଛି, ଯେଉଁଥିରେ ଫର୍ଚୁନର, ସ୍କର୍ପିଓ, ଥାର୍, ସୁଇଫ୍ଟ ଭଳି ଦାମୀ ଦାମୀ ଗାଡ଼ି ରହିଛି, କିଆ ଭଳି ଦାମୀ ଗାଡ଼ି ରହିଛି ଏବଂ ସ୍ପିଡ଼ ବାଇକ୍ ମଧ୍ୟ ରହିଛି। ଏବଂ ଯାହା ପୋଲିସ କମିଶନରଙ୍କର କହିବା କଥା ଥିଲା ଯେ 84ଟା ଗାଡ଼ି ସେମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଏବଂ ଯେଉଁ ରହିଛି ରଙ୍ଗ ରୁଟ୍ ଡ୍ରାଇଭ୍ କରୁଥିଲେ ଏବଂ ଯେତେବେଳେ ପୋଲିସ ଚେକିଂ କରୁଥିଲା, ସେତେବେଳେ ଦୁଇଟି ଚାରି ଚକିଆ ଏବଂ 12ଟି ଦୁଇ ଚକିଆ ଗାଡ଼ି ପୋଲିସକୁ ଦେଖିବା ପରେ ସେମାନେ ରଙ୍ଗ ରୁଟ୍ରେ ଗାଡ଼ି ଚଲାଇବା ଆରମ୍ଭ କରିଥିଲେ, ଯାହା ତାଙ୍କ ପାଇଁ ଏବଂ ରାଇଟ୍ ରୁଟ୍ରେ ଆସୁଥିବା ଲୋକଙ୍କ ପାଇଁ ବିପଦ ସାବ୍ୟସ୍ତ ହୋଇଥାଇପାରେ। ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଯାହା କମିଶନର ସୂଚନା ଦେଉଥିଲେ। ଏବଂ ରାଜଧାନୀର ଏଇଭଳି ଭାବରେ ସେମାନେ ଚେକିଂ, କଡ଼ା ଚେକିଂ କରୁଛନ୍ତି। ଆଉ ଇଏ ସବୁ ସ୍ପିଡ଼ ବାଇକ୍ ଜବତ କରାଯାଇଛି, ଯେଉଁଥିରେ R15 ରହିଛି, 220 ରହିଛି, ଆପାଚି ଗାଡ଼ି ରହିଛି, ତା ସହିତ ବୁଲେଟ୍ ମଧ୍ୟ ରହିଛି। ଏସବୁ ଗାଡ଼ି ଯେତେବେଳେ ଅମାନିଆ ହୋଇ ସେମାନେ ଗାଡ଼ି ଚଲାଉଥିଲେ, ସେତେବେଳେ ପୋଲିସ ଏମାନଙ୍କୁ କାବୁ କରିଛି ଏବଂ ଏମାନଙ୍କ ବିରୁଦ୍ଧରେ କୋର୍ଟରେ ମଧ୍ୟ ମାମଲା କରାଯିବ ଏବଂ ଲାଇସେନ୍ସକୁ ରଦ୍ଦ ପାଇଁ ମଧ୍ୟ ସୁପାରିଶ କରାଯିବ ବୋଲି ଯାହା କମିଶନର ସୂଚନା ଦେଇଛନ୍ତି। ତେବେ ନିହାତି ଭାବରେ ଆମେ କହିପାରିବା, ରାଜଧାନୀ ବଢ଼ୁଛି, ତା ସହିତ ଅପରାଧ ମଧ୍ୟ ବଢ଼ୁଛି। ଅପରାଧକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ନାଇଟ୍ ପେଟ୍ରୋଲିଂ ବ୍ୟବସ୍ଥା କମିଶନରେଟ୍ ପୋଲିସ ତରଫରୁ କରାଯାଉଛି। ବିଭିନ୍ନ ଛକ ଛକରେ ଯେଉଁ ରହିଛି, ମୁଖ୍ୟ ଛକମାନଙ୍କରେ ଟ୍ରାଫିକ୍ ପୋଲିସ, ଥାନା ପୋଲିସ ତରଫରୁ ଚେକିଂ କରାଯାଉଛି ଏବଂ ଯେଉଁମାନେ ଅମାନିଆ ହେଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଇଏ କାର୍ଯ୍ୟାନୁଷ୍ଠାନ ପରର ଚିତ୍ର। ଗାଡ଼ିକୁ ମଧ୍ୟ ଯେଉଁ ଲିକ୍ କରାଯାଇଛି, ଯେଉଁମାନେ ରଙ୍ଗ ରୁଟ୍ରେ ଚଲାଉଛନ୍ତି, ସେମାନେ ମଧ୍ୟ ଯେତେବେଳେ ଗାଡ଼ି ଅସାବଧାନତା ସହିତ ଚଲାଉଛନ୍ତି, ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବଂ କମିଶନରଙ୍କ ସିଧାସଳଖ ଭାବରେ ଲୋକଙ୍କୁ ତାଗିଦ, ଯଦି ଆପଣ ରାଜଧାନୀ ଅମାନିଆ ହୋଇ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କୁ ନିସ୍ତାର ମିଳିବ ନାହିଁ, ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆପଣଙ୍କ ଗାଡ଼ି ଆପଣ କୋର୍ଟରୁ ହିଁ ତାକୁ ରିଲିଜ୍ କରିକି ନେଇପାରିବେ, ତା ସହିତ ଆପଣଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।